ଯାତ୍ରା ପାଇଁ ଯାଉଥିଲେ, ହେଲେ ପାଲଟିଲା ଶେଷ ଯାତ୍ରା। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଧଉଳି ଗଣନାଟ୍ୟର ଟ୍ରକ୍। 6 ମୃତ, 9 ଆହତ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ବ୍ୟୟରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 72 ଛାତ୍ରଛାତ୍ରୀ। ନବୀନ କହିଲେ, ଓଡ଼ିଶା ପାଇଁ ଗୌରବର ବିଷୟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲେ ରାଜ୍ୟ ସରକାର। ପରବର୍ତ୍ତୀ ଶୁଣାଣି ଯାଏଁ ହୋଇପାରିବନି ନିଯୁକ୍ତି। ଜାନୁଆରୀ 30 ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିଲେ ହାଇକୋର୍ଟ। ଏପଟେ ପରସ୍ପର ଉପରେ ଦୋଷ ଲଦାଲଦି ଜାରି। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଓଡ଼ିଶା ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ଧରିଲେ ହାତ। ସେପଟେ ବିଶାଳ ନ୍ୟାୟଯାତ୍ରା ସମାବେଶ କରି କଳାହାଣ୍ଡି କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଭାରୀ କହିଲେ, ଦଳକୁ ମଜବୁତ କରିବ ବଳଭଦ୍ରଙ୍କ ଯୋଗଦାନ। ଗାଁ ପରେ ସହର ଭୋଟରଙ୍କ ଉପରେ ଆଖି। ବିଭିନ୍ନ ଯୋଜନା ସମ୍ପର୍କରେ ସହରବାସୀଙ୍କୁ ଅବଗତ କରିବେ ସରକାର। 115 ପୌରାଞ୍ଚଳରେ ହେବ 497ଟି ସଚେତନତା ଶିବିର। ବିରୋଧୀ ବାରିଲେ ରାଜନୀତିର ଗନ୍ଧ, ଜବାବ ଦେଲେ ବିଜେଡି ବିଧାୟକ। ଜିଲ୍ଲା ଶିକ୍ଷିତ ହେଲେ ବଦଳୁ ନାହିଁ ପୁରୁଣା ଚିନ୍ତାଧାରା। କନ୍ୟା ସନ୍ତାନ ଦିବସରେ ଉଦ୍ବେଗଜନକ ତଥ୍ୟ। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର, ଗଞ୍ଜାମରେ 1000 ପୁଅରେ 900 ଛୁଉଁନି ଝିଅଙ୍କର ସଂଖ୍ୟା। କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଭଲ ସ୍ଥିତିରେ ଝିଅଙ୍କ ଅନୁପାତ। ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ 2024, ପାଞ୍ଚଟି ବର୍ଗରେ ପୁରସ୍କୃତ ହେଲେ 15 ଶିଳ୍ପା ସଂସ୍ଥା। ଭର୍ଚୁଆଲ ଅଭିବାଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ୟବସାୟରେ ବ୍ରାଣ୍ଡର ମହତ୍ତ୍ୱ ବୁଝାଇଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ।